ଦୁଇଦିନିଆ ପ୍ୟାରିସ୍ ଗସ୍ତ ସାରି ୟୁଏଇର ଆବୁଧାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। Crown Prince Sheikh Khalid bin Mohammed bin Zayed ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ପରେ ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ବିଶେଷକରି ଶକ୍ତି, ଖାଦ୍ୟ ସୁରକ୍ଷା, ପ୍ରତିରକ୍ଷା ଆଦି ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏଥିସହିତ ପରସ୍ପରକୁ ସହଯୋଗ ଏବଂ ବାଣିଜ୍ୟ ରାଜିନାମା ଉପରେ ହସ୍ତାକ୍ଷର ସ୍ୱାକ୍ଷର ହୋଇଛି। ମୋଦିଙ୍କର ଆବୁଧାବି ଗସ୍ତ ପୂର୍ବରୁ ଥିବା ବୁର୍ଜ ଖଲିଫାକୁ ତିରଙ୍ଗା ରଙ୍ଗରେ ଆଲୋକିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କର ଏହା ପଞ୍ଚମ ୟୁଏଇ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ପଞ୍ଚମ ୟୁଏଇ ଗସ୍ତ। ୟୁଏଇ ଗସ୍ତ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରିନ୍ସର ଯେ ରାଜା ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଆବୁଧାବିର ପ୍ରିନ୍ସଙ୍କ ସହିତ ଅନେକ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ମଧ୍ୟ ସହମତି ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ୟୁଏଇରେ ପହଞ୍ଚିଥିଲେ, ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ତାଙ୍କୁ ସେଠାକାର ପ୍ରିନ୍ସ ପାଛୋଟି ନେଇଥିଲେ ଏବଂ ଅନେକ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି Crown Prince Sheikh Khalid bin Mohammed bin ଜାୟଦଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନାରେ ଅନେକ ବିଷୟ ସାମିଲ ରହିଥିଲା। ବିଶେଷ କରିକି ଖାଦ୍ୟ ସୁରକ୍ଷା, ଶକ୍ତି ଏବଂ ପ୍ରତିରକ୍ଷା ଆଦି ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ସବିଶେଷ ଭାବରେ ଆଲୋଚନା କରାଯାଇଛି। ଏଥିସହିତ ପରସ୍ପରକୁ ସହଯୋଗ ଓ ବାଣିଜ୍ୟ ରାଜିନାମା ଉପରେ ମଧ୍ୟ ହସ୍ତାକ୍ଷର ସ୍ୱାକ୍ଷର ହୋଇଛି। ବାଣିଜ୍ୟ କ୍ଷେତ୍ରରେ ଭାରତ ଏବଂ ୟୁଏଇ ମଧ୍ୟରେ ଆହୁରି ବଡ଼ ବଡ଼ ଡିଲ୍ ମଧ୍ୟ ଆଗକୁ ହେବାରେ ଯାଉଛି। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଦ୍ୱିପାକ୍ଷିକ ରାଜିନାମା ସ୍ୱାକ୍ଷରିତ ହୋଇଛି। ଏହା ସହିତ ଖାଦ୍ୟ ସୁରକ୍ଷା, ଶକ୍ତି କ୍ଷେତ୍ରରେ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି Crown Prince Sheikh Khalid bin Mohammed bin ଜାୟଦଙ୍କ ସହିତ ଅନେକ ସମୟ ଧରି ଆଲୋଚନା କରିଥିଲେ ଏବଂ ଏହି ଦ୍ୱିପାକ୍ଷିକ ଆଲୋଚନା ଖୁବ୍ କିଛି ସମୟ ପର୍ଯ୍ୟନ୍ତ ଚାଲିଥିଲା। ଏବଂ ଏହି ଦ୍ୱିପାକ୍ଷିକ ଆଲୋଚନା ବିଶେଷ କରି ଖାଦ୍ୟ, ଶକ୍ତି ଏବଂ ପ୍ରତିରକ୍ଷା ଆଦି ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା।